ବହୁଚର୍ଚ୍ଚିତ ଫିଲ୍ମ ପାଟଣାଗଡ଼ର ସୁଟିଂ ଏବେ ପୁରା ପିକ୍ରେ। କଟକ କନିକା ଛକରେ ଥିବା ଏକ ସେଟ୍ରେ ଆରମ୍ଭ ହୋଇଛି ଏହାର ସୁଟିଂ। ମାସ କେଇଟା ଭିତରେ ଫିଲ୍ମର ପ୍ରାୟ 50% ନିର୍ମାଣ କାର୍ଯ୍ୟ ସରିସାରିଲାଣି। ଏହାର ଭିତରେ ଟିଜରଟି ଲୋକପ୍ରିୟ ହୋଇଥିବାରୁ ବକ୍ସ ଅଫିସରେ ଫିଲ୍ମ ସକ୍ସେସ୍ ହେବ ବୋଲି ଆଶା ରଖିଛନ୍ତି ପୁରା ଟିମ୍।
ପାଟଣାଗଡ଼ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲଙ୍କୁ ଜେରା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଚାଲିଛି ମାରାଥନ ଜେରା। ବିଭିନ୍ନ ପର୍ଯ୍ୟାୟରେ ପୋଲିସର ପ୍ରଶ୍ନ ବାଣରେ ଘାଇଲା ପୁଞ୍ଜିଲାଲ। ଏ ହେଉଛି ବହୁଚର୍ଚ୍ଚିତ ଫିଲ୍ମ ପାଟଣାଗଡ଼ ଫିଲ୍ମର ସୁଟିଂ ସେଟ୍। କଟକ କନିକା ଛକରେ ଚାଲିଛି ସୁଟିଂ। ପୁଞ୍ଜିଲାଲ ଚରିତ୍ରକୁ ଅଭିନେତା ମନୋଜ ମିଶ୍ର ଖୁବ୍ ନିଖୁଣ ଭାବେ ଫୁଟାଉଛନ୍ତି।
ତ ଆକ୍ଚୁଆଲି ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ମିଳିଲା ଯେତେବେଳେ ଆମର ଟିଜର ଦେଖିଲା ପରେ ବୋଥ୍ରା ସାହେବ କହିଲେ, "You are looking exactly like." So ମୋ ପାଇଁ that was the best compliment. So ବାକି ତ ଏବେ ଫିଲ୍ମ ଆସିଲା ପରେ ଜଣାପଡ଼ିବ। We are trying our best.
तो सबको जो पता है वो कहानी नहीं है, ये तो अलग है। आज का इनको पकड़ने के बाद उनका जो इंटरोगेशन वही सीन चल रहा है।
ଫିଲ୍ମର ପ୍ରଥମ ଟିଜର ବେଶ୍ ଲୋକପ୍ରିୟ ହୋଇସାରିଛି, ତେଣୁ ଏହାର ସଫଳତାକୁ ନେଇ ବେଶ୍ ଆଶାବାଦୀ ପୁରା Team.
Three men were undertaking the project in Raipur, not two. Please don't harass innocent people, doubting and asking them unnecessary questions.
Suspense O thriller film ହୋଇଥିବାରୁ ଏହାର ଗୀତ ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ ବିଶେଷ ଧ୍ୟାନ ଦିଆଯାଇଥିବା କହିଛନ୍ତି ପ୍ରଯୋଜକ।
ମ୍ୟୁଜିକ୍ ଆର୍.ପି. ପଟ୍ଟନାୟକ କରୁଛନ୍ତି, ଆମର ଓଡ଼ିଆ ଲୋକ। ସିଏ ପୁରା ତେଲୁଗୁ, ତାମିଲରେ ପୁରା ସିଏ ପୁରା ହଙ୍ଗାମା ମଚେଇଛନ୍ତି। ସେ ଫାଷ୍ଟ ଟାଇମ୍ ଆମ ଓଡ଼ିଆ ସିନେମା କରୁଛନ୍ତି। ଆଉ ସିନେମାରେ ଏମିତି ଗୋଟେ ଗୀତ ଅଛି, ଗୀତଟା ଶୁଣିଲେ ଆପଣ ଓଡ଼ିଶାବାସୀମାନେ ଭଲ ଲାଗିବ ଓଡ଼ିଆ ସିନେମାରେ ଗୀତ।
ଦଶହରାକୁ ଫିଲ୍ମଟି ପରଦା ଉପରକୁ ଆସିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଆଉ କିଛିଦିନ ପରେ ଏହାର ଫାଷ୍ଟ ପ୍ରୋମୋ ଆସିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
And asking them unnecessary questions.